ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏହି ନୋଟିସ୍ ଆଣିଛନ୍ତି। ଗତ 22 ତାରିଖରେ ବିଧାନସଭା ପ୍ରଶ୍ନକାଳରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଥିଲେ, 2006ରୁ ରାଜ୍ୟରେ ଆଉ ମଦ ଦୋକାନ ଖୋଲାଯାଇ ନାହିଁ। ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ଜୟନାରାୟଣ। ଗତକାଲି କଳିଙ୍ଗ ଟିଭିରେ ଏ ସମ୍ପର୍କିତ ତଥ୍ୟ ପ୍ରମାଣ ସହ ରାଜ୍ୟରେ 2006 ପରେ କେମିତି ମଦ ଦୋକାନ ସବୁ ଖୋଲିଛି ତା ଉପରେ ଖବର ପ୍ରସାରିତ ହୋଇଥିଲା।
2006ରୁ କୌଣସି ନୂଆ ମଦ ଦୋକାନ ଆଜି ପର୍ଯ୍ୟନ୍ତ ଖୋଲି ନାହିଁ। ବହୁତ ଦୋକାନ ଅନରେବୁଲ ହାଇକୋର୍ଟ, ସୁପ୍ରିମକୋର୍ଟ ଅର୍ଡ଼ରରେ ବନ୍ଦ ଅଛି। ଏବଂ ସାର୍, ସରକାର ସବୁବେଳେ ଚେଷ୍ଟିତ ଯେ କେମିତି ସାର୍ ଗୋଟେ ବାତାବରଣ ତିଆରି ହେବ, ଯେମିତି ମଦର ଅପକାରିତା ଲୋକମାନେ ବୁଝିପାରିବେ।
ବିଧାନସଭାରେ ବିଭ୍ରାନ୍ତକର ତଥ୍ୟ ଦେଇଛନ୍ତି ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥିପାଇଁ ମନ୍ତ୍ରୀ ନିରଞ୍ଜନଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। 2006ରୁ ରାଜ୍ୟରେ ଆଉ ମଦ ଦୋକାନ ଖୋଲାଯାଇ ନାହିଁ। ଗତ 22 ତାରିଖରେ ପ୍ରଶ୍ନକାଳରେ ମୋହନ ମାଝୀଙ୍କ ଏକ ତାରକା ପ୍ରଶ୍ନରେ ମନ୍ତ୍ରୀ ଏହି ବିବୃତ୍ତି ରଖିଥିଲେ। ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ଜୟନାରାୟଣ।
ଧାରା 180 ଅନୁସାରେ ମୁଁ ମନ୍ତ୍ରୀଙ୍କ ବିରୁଦ୍ଧରେ ଗୋଟେ ପ୍ରିଭିଲେଜ୍ ନୋଟିସ୍ ଆଣିଛି। ସିଏ 22/7/2019ରେ ବିଧାନସଭାରେ ଭୁଲ ତଥ୍ୟ ଯୋଗାଇଥିବାରୁ ବିଧାନସଭାର ରୁଲ୍ 140 ଅନୁସାରେ ତାଙ୍କର ବିରୁଦ୍ଧରେ ଆମେ ପ୍ରିଭିଲେଜ୍ ଆଣିଛୁ। ମାନ୍ୟବର ବାଚସ୍ପତି ତାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ କହିଛନ୍ତି।
ଗତକାଲି କଳିଙ୍ଗ ଟିଭିରେ ଏ ସମ୍ପର୍କିତ ତଥ୍ୟ ସମ୍ବଳିତ ଖବର ପ୍ରସାରଣ କରାଯାଇଥିଲା। ଅବକାରୀ ମନ୍ତ୍ରୀ କହୁଛନ୍ତି, 2006ରୁ ରାଜ୍ୟରେ ନୂଆ ମଦ ଦୋକାନ ଖୋଲାଯାଇ ନାହିଁ। ବାସ୍ତବରେ 2006 ପରେ ରାଜ୍ୟରେ ମଦ ଦୋକାନ ଖୋଲିଛି। 2018 ମସିହା ସେପ୍ଟେମ୍ବର 17 ତାରିଖରେ ବିଧାୟକ ସମୀର ଦାସ କହିଥିଲେ, ଦାମବାବୁ ଅବକାରୀ ମନ୍ତ୍ରୀ ଥିବାବେଳେ 93ଟି ବିଦେଶୀ ମଦ ଦୋକାନ ଖୋଲିବାକୁ ଲାଇସେନ୍ସ ଦେଇଥିଲେ।
ରାଜ୍ୟରେ 647ଟି ମଦ ଦୋକାନ ଥିଲାବେଳେ 14-15ରେ ଦାମବାବୁ ଯେତେବେଳେ ମନ୍ତ୍ରୀର ଦାୟିତ୍ୱ ନେଲେ, ଅବକାରୀ ମନ୍ତ୍ରୀର, ତା ପରଠାରୁ 93ଟି ମଦ ଦୋକାନ ଖୋଲିଛନ୍ତି ଏବଂ ସେଥିରୁ 8ଟି ମଦ ଦୋକାନ କେବଳ ଜଗତସିଂହପୁର ଜିଲ୍ଲାରେ ଖୋଲା ହେଇଛି ଏବଂ 3ଟି ମଦ ଦୋକାନ କେବଳ ପାରାଦୀପରେ ମଧ୍ୟ ଖୋଲାଯାଇଛି।
ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆସିବା ପରେ ଏହାକୁ ଅନୁଧ୍ୟାନ କରି ପଦକ୍ଷେପ ନେବେ ବୋଲି ବାଚସ୍ପତି କହିଛନ୍ତି। Bureau report, Kalinga TV.